ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 3 ଜୁନରୁ 9 ଜୁନ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। ଦେଖିବା କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ମେଷରେ, ଶୁକ୍ର, ବୁଧ, ରବି, ବୃହସ୍ପତି ବୃଷରେ, କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ମେଷ, ବୃଷ, ମିଥୁନ, କର୍କଟ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଆମର ସାପ୍ତାହିକ ରାଶିଫଳ। ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର କରିବା। ଦେଖିବା ପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କିଛି ପରିଶାନୀର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୟ ଅଧିକ ହେବା ସହିତ କାମରେ ଆପଣଙ୍କର ମନ ଲାଗିନପାରେ, ଯାହାଦ୍ୱାରା କି ଆପଣଙ୍କର ଆୟ କମ ହେବ। ଘରକୁ ଅତିଥି ଆସିବା ସହିତ ଆପଣ ବ୍ୟସ୍ତ ରହିବେ। କୌଣସି ଛୋଟମୋଟ ବିବାଦ ଆପଣଙ୍କର ହେଇପାରେ। ବୁଧବାର ଓ ଗୁରୁବାର କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ପରିବାରରେ ଖୁସିର ମହଲ ଦେଖାଦେବ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ସକାରାତ୍ମକ ଦିନ ରହିବ। କାର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆୟ ଆପଣଙ୍କର ବଢିବ। ବ୍ୟବସାୟ କାରବାର ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ନୂତନ କର୍ମ ନିଯୁକ୍ତି ପାଇଁ ବ୍ୟକ୍ତିମାନଙ୍କର ସମୟ ଅନୁକୂଳ ଅଛି। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦେବା ଦରକାର। ବିଦ୍ୟାର୍ଥୀମାନଙ୍କ ମନରେ ନୂତନ ଉତ୍ସାହ ଦେଖା ଦେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହରେ ସୋମ ଓ ମଙ୍ଗଳବାର ଆପଣଙ୍କର କାର୍ଯ୍ୟରେ କୌଣସି ରୁକାବଟ ଦେଖାଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିପାରେ। ବିବାଦ ଆପଣଙ୍କର କାହାରି ନା କାହାରି ସାଙ୍ଗରେ ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ଓ ବାହନ ସମ୍ବନ୍ଧରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ବୁଧବାର ଓ ଗୁରୁବାର ଆପଣଙ୍କର ସ୍ଥିତିରେ ସୁଧାର ଆସିବ। ଯୋଜନାରେ ସଫଳ ହେବେ। କାର୍ଯ୍ୟରେ ସ୍ଥିରତା ଆସିବା ସହିତ ଆପଣଙ୍କର ଆୟ ବୃଦ୍ଧି ହେବ। ଶୁକ୍ରବାର ଠାରୁ ଆପଣଙ୍କର ସମୟ ଭଲରେ କଟିବ। ପରିବାର ସଙ୍ଗେ କୌଣସି ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ମନ ଆପଣଙ୍କର ପ୍ରସନ୍ନ ରହିବ। ବେପାର ବାଣିଜ୍ୟରେ ଆପଣଙ୍କର ଲାଭର ସ୍ଥିତି ବନି ରହିବ। ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବେକ ଓ ଅଣ୍ଟାରେ ଆପଣଙ୍କର କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ବିବାଦ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଦିନ ଆପଣଙ୍କର ସମୟ ଆନନ୍ଦଦାୟକ ରହିବ। ଅର୍ଥ ଆଗମନ ସହିତ ଆପଣ ଧନ ସଞ୍ଚିତ କରିବେ। ପାରିବାରିକ ବିବାଦରେ ଆପଣଙ୍କର ଅନ୍ତ ଘଟିବ। ବିରୋଧୀ ସପକ୍ଷରେ ରହିବେ। ଯୋଜନାରେ ସଫଳ ହେବେ। ବୁଧବାର ଓ ଗୁରୁବାର ଆପଣ ବିଚଳିତ ରହିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ସହିତ ବିବାଦର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟର ରୂପରେଖ ଆପଣ ବଦଳେଇ ପାରନ୍ତି। ଶୁକ୍ରବାର ଠାରୁ ଆପଣଙ୍କ ପାଇଁ ଦିନ ଭଲରେ କଟିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିରୋଧୀ ପରାସ୍ତ ହେବେ। ଆୟ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ସପ୍ତାହରେ କୌଣସି ବଡ଼ ପୁଞ୍ଜି ନିବେଶ କରୁଛନ୍ତି ଯଦି, ତାହେଲେ ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ସମ୍ବେଦନଶୀଳ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶାନି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଖି ଓ ଅଣ୍ଟାରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ତନାବପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ମାତାଙ୍କର ସୁଖ ପ୍ରାପ୍ତି ହେବ। ଭାତୃ ସହଯୋଗ କରିବେ। ବନ୍ଧୁଙ୍କ ସହିତ ଆପଣଙ୍କର ଭ୍ରମଣ ସୁଖ ଲାଭ କରିପାରନ୍ତି। ମାନସିକ ଶାନ୍ତି ଓ ଭାଗ୍ୟ ଆପଣଙ୍କର ସାଥ ଦେବ। ବୁଧବାର ଓ ଗୁରୁବାର ଆପଣଙ୍କର ବ୍ୟସ୍ତତା ଭିତରେ ଦିନ କଟିବ। କାର୍ଯ୍ୟ ଅଧିକ ହେବ। କୌଣସି ଯାତ୍ରା ଯୋଗ ଆପଣଙ୍କର ବନିପାରେ।
ଶୁକ୍ରବାର ଓ ଶନିବାର କୌଣସି ଚିନ୍ତାଜନକ ପରିସ୍ଥିତି ଆପଣଙ୍କର ଦେଖା ଦେଇପାରେ। ଧନ ଲାଭ ହବ, କିନ୍ତୁ ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ କରିବେ। ବ୍ୟବସାୟ କାରବାରରେ ନୂତନ ବିସ୍ତାର ହେଇପାରେ, ଆପଣ ଲାଭବାନ ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ ପଢ଼ାରେ ରୁଚି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ ଓ ଆଖି ସମ୍ବନ୍ଧରେ କୌଣସି ସମସ୍ୟା ଦେଖା ଦେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରାରମ୍ଭରେ ଆପଣଙ୍କର ସ୍ଥିତି ଅନୁକୂଳ ରହିବ। ବ୍ୟର୍ଥ ଖର୍ଚ୍ଚ ଆପଣଙ୍କ ପାଇଁ କମ ହେବ। ସହଯୋଗ ପ୍ରାପ୍ତି ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁନଃ ଆରମ୍ଭ ହେବ ଓ ସହଜରେ ମଧ୍ୟ ପୂରଣ ହେବ। ବୁଧବାର ଓ ଗୁରୁବାର ଆପଣଙ୍କର ଅତ୍ୟଧିକ କାମର ବୋଝ ରହିବ, କିନ୍ତୁ ଆୟ ଆପଣଙ୍କ ପାଇଁ ଭଲ ହେବ। ପରିଶ୍ରମର ମୂଲ୍ୟ ଆପଣ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶୁକ୍ରବାର ଠାରୁ ଆପଣଙ୍କର ଦିନ ମଧ୍ୟ ଭଲରେ କଟିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ମନରେ ପ୍ରସନ୍ନତା ଓ ସନ୍ତୋଷ ଭାବ ଜାଗ୍ରତ ହେବ। ବ୍ୟବସାୟିକ କ୍ଷେତ୍ରରେ ପରୀକ୍ଷାର ସମ୍ମୁଖୀନ ହେଇପାରନ୍ତି। ଚାକିରି କ୍ଷେତ୍ରରେ ଲକ୍ଷ୍ୟ ସାଧନାରେ ଆପଣଙ୍କ ପାଇଁ କଠିନତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ଚିନ୍ତା ଲାଗି ରହିବ। ଦେଖାଣିଆ ଭାବ ଆପଣଙ୍କର ଅଧିକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତ ଓ ହାତରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ବୈବାହିକ ଜୀବନରେ ଆପଣଙ୍କର ତନାବ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସମୟର ପ୍ରତିକୂଳ ପ୍ରଭାବ ଆପଣଙ୍କ ପାଇଁ ଦେଖାଦେବ। ପଡ଼ୋଶୀଙ୍କ ସଙ୍ଗେ ଆପଣଙ୍କର ବିବାଦ ହେଇପାରେ। ଆୟ କମ ହେବ। ବେକାର କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବ। ସମସ୍ତ ଯୋଜନାରେ ଆପଣ ବିଫଳ ହେବେ। ମନ ଆପଣଙ୍କର ଉଦାସ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ବ୍ୟୟ ଅଧିକ ହେବ। ଗୁରୁବାର ଠାରୁ ଆପଣଙ୍କ ପାଇଁ ସ୍ଥିତିରେ ଅନୁକୂଳତା ଆସିବ। ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ। ଆୟରେ ବୃଦ୍ଧି ଘଟିବା ସହିତ ଆପଣ ସହଯୋଗ ମଧ୍ୟ ପାଇବେ। ବିରୋଧୀ ଆପଣଙ୍କ ପାଖରେ ପରାସ୍ତ ହେବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ଆପଣ ପାଇଁ ପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ଆପଣ ସକ୍ରିୟ ରହିବା ସହିତ ଏମିତି ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ, ଯାହାଦ୍ୱାରା କି ଆପଣଙ୍କୁ ସାହାଯ୍ୟ ମିଳିବ। ନିଜର କାର୍ଯ୍ୟ କୁଶଳତା ପାଇଁ ସମସ୍ତଙ୍କର ଆପଣ ଦୃଷ୍ଟି ଆକର୍ଷିତ ହେବେ। ଶିକ୍ଷା କ୍ଷେତ୍ରରେ ଟିକେ ସତର୍କ ରହିବା ଆବଶ୍ୟକ ବିଦ୍ୟାର୍ଥୀମାନଙ୍କ ପାଇଁ। ପରିଶ୍ରମ ଦ୍ୱାରା ଉଦ୍ଦେଶ୍ୟ ପୂରା କରିବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ମୁଣ୍ଡବିନ୍ଧା ଓ ଆଖିରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବେ। ଯୋଜନାରେ ସଫଳ ହେବେ। କାର୍ଯ୍ୟ ଆପଣଙ୍କର ପୁରା ହେବ। ବୁଧ ଓ ଗୁରୁବାର କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଯାହାଦ୍ୱାରା କି ସାମାନ୍ୟ ପରିଶାନି ଆପଣ ହେଇପାରନ୍ତି। କୌଣସି କଥାକୁ ନେଇ ଆପଣ ଅପମାନିତ ହେବାର ଯୋଗ ବନିପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଶୁକ୍ରବାର ଓ ଶନିବାର ଆପଣଙ୍କର ସମସ୍ୟାରେ ସୁଧାର ଆସିବ। କାର୍ଯ୍ୟରେ ସଫଳତା ଓ ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଯାତ୍ରା ଯୋଗ ବନିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଲକ୍ଷ୍ୟ ପୁରା କରିବାରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ପରିଶ୍ରମ ଓ ଦୃଢ଼ ସଂକଳ୍ପ ଦ୍ୱାରା ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟର ଆପଣ ବିଶେଷ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ଭଲ ହେବା ସହିତ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। କୌଣସି ଖୁସି ଖବର ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ମଙ୍ଗଳବାର ଠାରୁ ଆପଣଙ୍କର କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମନ ଉଦାସ ରହିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ କାହାରି ସଙ୍ଗେ ଆପଣଙ୍କର ବିବାଦ ହେଇପାରେ। ଶୁକ୍ରବାର ଓ ଶନିବାର ପୁନଃ ଆପଣଙ୍କ ପାଇଁ ସ୍ଥିତିରେ ସୁଧାର ଆସିବ। ଆୟରେ ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ଧାର୍ମିକ ସ୍ଥଳକୁ ଆପଣ ଯାତ୍ରା କରିବାକୁ ମନ ବଳେଇବେ। ପାରିବାରିକ ସହଯୋଗ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯାତ୍ରାରେ ସଫଳ ହେବେ।
ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଅଧିକାରୀ ପ୍ରସନ୍ନ ହେବେ। ବିଦ୍ୟାର୍ଥୀମାନେ ସଫଳତାର ସିଢ଼ି ଚଢ଼ିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ୍ୱଚା ସମ୍ବନ୍ଧରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ କମ ହେବା ସହିତ ମନରେ କ୍ରୋଧ ଭାବ ଦେଖା ଦେଇପାରେ। ବାହନ ସମ୍ବନ୍ଧରେ କୌଣସି ସମସ୍ୟା ଦେଖାଦେବ। ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଚିନ୍ତା ପ୍ରକଟ ହେବ। ମଙ୍ଗଳବାର ଠାରୁ ଆୟରେ ସୁଧାର ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବ। ସାମାଜିକ ସ୍ତରରେ ଆପଣଙ୍କୁ ମାନ ସମ୍ମାନ ଓ ପ୍ରତିଷ୍ଠା ମିଳିବ। ଧାର୍ମିକ ସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ଓ ସନ୍ତୋଷ ପ୍ରାପ୍ତ ହେବେ। ବ୍ୟବସାୟରେ ଲାଭବାନ ହେବା ସହିତ ସହଯୋଗ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆପଣ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତି ବନେଇବେ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ଖରାପ ହେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସନ୍ତୋଷପ୍ରଦ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ପରିବାରରେ ବୈଚାରିକ ମତଭେଦ ଆପଣଙ୍କର ଦେଖାଦେବ। ଆୟ କମ ହେବା ସହିତ ବ୍ୟୟ ଆପଣଙ୍କର ଅଧିକ ହେବ। ବୁଧବାର ଠାରୁ ଆପଣଙ୍କର ସ୍ଥିତିରେ ସୁଧାର ଆସିବ। ସନ୍ତାନ ସହଯୋଗ କରିବେ। କାର୍ଯ୍ୟ ବୃଦ୍ଧି ପାଇବ। କୌଣସି ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବହୁଦିନର ଯୋଜନାକୁ ଆପଣ ମଧ୍ୟ ପୁରା କରିବେ। ବିଦେଶ ଯାତ୍ରୀଙ୍କୁ ସଫଳତା ମିଳିବ। ପରିବାର ସଙ୍ଗେ ଆପଣ ସମୟ ବିତାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକ କାମର ଚାପ ରହିବ। ଧୈର୍ଯ୍ୟର ସହିତ ନିଜ କାମ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ଶିକ୍ଷାକୁ ନେଇ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆଇନ କାନୁନ ମାମଲାରେ ଆପଣ ସଫଳତା ପାଇବେ। ବିନା ବାଧାବିଘ୍ନରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ଆୟରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭାତୃ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ କୌଣସି ସମସ୍ୟା ଦେଖା ଦେଇପାରେ। କାର୍ଯ୍ୟରେ ବିଳମ୍ବ ହେବ। ସାହାଯ୍ୟ ଅପେକ୍ଷାରେ ଥିବା ବ୍ୟକ୍ତି ନିରାଶ ହେବେ। କୌଣସି ପୁରୁଣା କଥାକୁ ନେଇ ମନରେ ପଶ୍ଚାତାପ କରିପାରନ୍ତି। ଶୁକ୍ରବାର, ଶନିବାର ଆପଣଙ୍କର ଆୟ ବୃଦ୍ଧି ହେବା ସଙ୍ଗେ ଆର୍ଥିକ ସ୍ଥିତି ମଜବୁତ ରହିବ। ସନ୍ତାନ ସହଯୋଗ କରିବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସମସ୍ୟାର ଅନ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଦି ବଡ଼ ପୁଞ୍ଜି ନିବେଶ କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ହେଇପାରନ୍ତି। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ିରେ ବିଚଳିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଖି ଓ ପେଟରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ସପ୍ତାହରେ ଆର୍ଥିକ ସ୍ଥିତିକି ଆପଣ ସୁଧାରିବାର ମୌକା ପାଇବେ। ଧନ ପ୍ରାପ୍ତି ହେବ। କାମର ଚାପ ଆପଣଙ୍କ ପାଇଁ ଅଧିକତା ଦେଖାଦେବ। ସମୟର ସଦୁପଯୋଗ କରିବେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ବୁଧବାର ଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପୁରା ହେଇପାରେ। ଆତ୍ମବିଶ୍ୱାସର ସହିତ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ଉର୍ଜାବାନ ରହିବେ। ପୂର୍ବ ସମସ୍ୟାର ଅନ୍ତ ଘଟିବ। ଭାତୃ ସହଯୋଗ ମିଳିବ। ବ୍ୟବସାୟ କାରବାରରେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବିବାଦ ଆପଣଙ୍କର କୌଣସି ପ୍ରକାର ସୃଷ୍ଟି ହେଇପାରେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ପରିଶାନି ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 3 ଜୁନରୁ 9 ଜୁନ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତା।